ଆଜି ଆମେ ସ୍କୋୟାର ରୁଟ୍ ବା ବର୍ଗମୂଳ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ଗୋଟିଏ ଏକ୍ଜାମ୍ପଲ୍ ଦେଇଦେଉଛି। ଦେଖନ୍ତୁ, 25281, ଏହାର ସ୍କୋୟାର ରୁଟ୍ ବା ବର୍ଗମୂଳ କାଢ଼ିବାକୁ କହିଛି। ତ ଆମେ କେମିତି କରିବା ଦେଖନ୍ତୁ। ଦେଖନ୍ତୁ, ସ୍କୋୟାର ରୁଟ୍ ମାନେ 25281, ଏହାର ସ୍କୋୟାର ରୁଟ୍ କାଢ଼ିବାକୁ କହିଛି। ତ ଦେଖନ୍ତୁ, ଆମେ କ'ଣ କରିବା? ପ୍ରଥମେ ରାଇଟ୍ ସାଇଡ଼୍, ମାନେ ଏପଟେ ସାଇଡ଼୍ କ'ଣ କରିବା ନା, ଦୁଇଟାକୁ ଗୋଟିଏ ଗୋଟିଏ ଯୋଡ଼ି କରିବା। ଦେଖନ୍ତୁ, 81 ଏଇଟା ଗୋଟେ ଯୋଡ଼ି, 52 ଏଇଟା ଗୋଟେ ଯୋଡ଼ି, ତାପରେ ଗୋଟେ ସିଙ୍ଗଲ ରହିଗଲା 2। ତ ତାମାନେ ଜାଣିବା ଯେ ୟା ଆଗରେ ଗୋଟେ ଶୂନ ଅଛି। ତ ଏଇଟା ମଧ୍ୟ ଗୋଟେ ଯୋଡ଼ି ହେଇଗଲା। ତାପରେ କ'ଣ କରିବେ ନା, ଆମେ ପ୍ରଥମେ ଏଇ ଗୋଟିଏ ଯୋଡ଼ିକୁ ଫାଷ୍ଟ ଭାଗ କରିବା। ତାକୁ ଆମେ ଏମିତି ଭାଗ କରିବା, ମାନେ କେଉଁ ଗୋଟେ ସଂଖ୍ୟାର ସ୍କୋୟାର ହେଉଥିବ ଏଇ ସଂଖ୍ୟାଟା କିମ୍ବା ତାଠୁ କମ୍ ହେଉଥିବ। ତ ଦେଖନ୍ତୁ, 2 କାହାର ସ୍କୋୟାର ହେବ? 1ର ସ୍କୋୟାର ହେଉଛି 1, 2ର ସ୍କୋୟାର ହେଉଛି 4। ତାମାନେ 2ର ସ୍କୋୟାର ଯଦି କରିବା ତାହେଲେ ହେବନି, ଆଠୁ ବଡ଼ ହେଇଯାଉଛି 2ରୁ। ତ ଆମେ କ'ଣ ନେବା? 1ର ସ୍କୋୟାର ଇକ୍ୱାଲ୍ ଟୁ 1। ତ କ'ଣ ଲେଖିବା? 1 1 1। ତ ଲେଖିଦେବା 1 1 1। ତାପରେ କ'ଣ କରିବା ନା, 2ରୁ 1 ଯିବ ବୋଲେ 1 ଆସିବ। ତାପରେ ଆମେ ଗୋଟେ ସଂଖ୍ୟାକୁ ଭାଗ କଲାବେଳେ ଯେମିତି ଗୋଟେ ସଂଖ୍ୟା ଓହ୍ଲାଉଥିଲୁ, ଏଇ ଜାଗାରେ ଆମେ କ'ଣ କରିବା ନା, ଏଇ ବର୍ଗମୂଳରେ ଟୋଟାଲ୍ ଏଇ ଗୋଟେ ଯୋଡ଼ିକୁ ତଳେ ଓହ୍ଲାଇବା। ତ 52କୁ ଆମେ ତଳେ ଓହ୍ଲାଇବା। ତାପରେ ଦେଖନ୍ତୁ କ'ଣ କରିବା ସେକେଣ୍ଡ ପ୍ରୋସେସ୍। ଦେଖନ୍ତୁ, ଏଇ 1 ଆଉ 1କୁ ମିଶାଇ ଦେବା। ସେକେଣ୍ଡ ପ୍ରୋସେସ୍ରେ କ'ଣ ନା, 1 ଆଉ 1କୁ ମିଶାଇ ଦେବା। ମିଶାଇଲେ କ'ଣ ହେବ? 1 1 2। ତାପରେ ଦେଖନ୍ତୁ, ଏଇ ଜାଗାରେ ଏବଂ ଏଠାରେ ଏମିତି ଏକ ସଂଖ୍ୟା ଲେଖିବା, ଯେଉଁ ସଂଖ୍ୟା କି ଏଇ ଟୋଟାଲ ସଂଖ୍ୟା ସହିତ ଏଇ ସଂଖ୍ୟାକୁ ଗୁଣିଲେ 152 ଆସୁଥିବ କିମ୍ବା ତାଠୁ କମ୍ ହେଉଥିବ। ତ ଦେଖନ୍ତୁ, କେଉଁ ସଂଖ୍ୟା ଲେଖିଲେ ଆ ସହ ସମାନ ହେବ କିମ୍ବା ଆଠୁ କମ୍ ହେବ। ତ ଦେଖନ୍ତୁ, ଆମେ ଟ୍ରାଏ କରିବା। ମନେକର ଦୁଇ ଜାଗାରେ, ଏଇ ଜାଗାରେ 1 ପକାଇଲେ, ତାପରେ ଏଇ 1କୁ ଏଇ ଜାଗାରେ ପକାଇଲେ, ତ ୟାକୁ ଆଉ ୟାକୁ ଗୁଣିଲେ କେତେ ଆସିବ ଦେଖିବା। 21 1 21। ଏବେ 2 ଅଛି, ଏଇ ଜାଗାରେ 2 ପକାଇକି ଚେଷ୍ଟା କରିବା। 2, ତାପରେ ଏଇଠି ଯଦି 2 ଲେଖିଲୁ ତାହେଲେ ଏଇଠି 2 ଲେଖିବୁ। ତାହେଲେ ଏଇଠି ଦେଖନ୍ତୁ 2 44। ଏତିକି ହିଁ ନାହିଁ, ତ ଆହୁରି ଟ୍ରାଏ କରିବା। ତାପରେ 2 ଜାଗାରେ 3 ପକାଇବା। 3 ଇଣ୍ଟୁ ଏଇଠି ଆମେ ଏଇଠି ଯଦି 3 ଲେଖିଲୁ ତାହେଲେ ଏଇଠି ବି 3 ଲେଖିବୁ। ତ ଦେଖନ୍ତୁ, 23 ଇଣ୍ଟୁ 3 କେତେ ହେବ? 3 3 9, 3 2 ଗୁଣା 6। ତାପରେ ଦେଖନ୍ତୁ, ଏଇଟା ବି ହେଉନି। ତ ଆମେ କ'ଣ କରିବା? 24 ଇଣ୍ଟୁ 4 କରିବା। ବୁଝିପାରିଲେ ତ 24 କାହିଁକି ଲେଖିଲି? ଏଇ ଜାଗାରେ 4 ପକେଇଲୁ ଆଉ ଏଇ ଜାଗାରେ 4 ପକେଇଲୁ, ତେଣୁ ସେଇଟା କରୁଛି। ତ 4 ଚଉ 16, 6 ଲେଖି 1, 4 2 ଗୁଣା 8 1 9, 96। ଏଇଟା ବି ହେଉନାହିଁ। ତ 5 ପକେଇବା। 25 ପଞ୍ଚା 125। ଏଇଟା ବି ହେଉନି। ତାପରେ ଦେଖନ୍ତୁ, 26 ଇଣ୍ଟୁ 6, 6 ପକେଇଲେ 6 ଛକ 36, 6 ଲେଖି 3, 6 2 ଗୁଣ 12, 3 15। ତ ଦେଖନ୍ତୁ, 156, 156ଟା ଆସିଲା, 152ଠୁ ଅଧିକ ହେଉଛି, ତେଣୁ ଏଇ ସଂଖ୍ୟାଟା ହେବ ନାହିଁ। ତ ଆମକୁ କ'ଣ ଲେଖିବାକୁ ପଡ଼ିବ ନା, 5 ଏଇଟା ଲେଖିବାକୁ ପଡ଼ିବ। ତ ଯାହାର ଦେଖନ୍ତୁ, 5 ଲେଖିଲି, ଏଇଟା 5 ଲେଖିଲି, ତ କେତେ ହେଉଛି? 25 ପଞ୍ଚା 125। ତାପରେ ଦେଖନ୍ତୁ, ଆକୁ ଆମେ ଫେଡ଼ିଦେବା। 12ରୁ 5 ଗଲେ 7, ଏଇଠି ରହିବ 4, 4ରୁ 2 ଗଲେ 2। ତ ଏତିକି ଆସିଲା। ତାପରେ ଦେଖନ୍ତୁ, ଆଉ ଗୋଟେ ସଂଖ୍ୟା ଅଛି 81, ଆକୁ ଆମେ ଡାଇରେକ୍ଟ ଓହ୍ଲେଇବା ଏଇଠି। ଏଇଟା ହେଲା। ତାପରେ ଆମେ କ'ଣ କରିବା ଦେଖନ୍ତୁ, ପ୍ରଥମେ 1 ଥିଲା ବୋଲି 1 1 ମିଶାଇକି ଏଇଠି 2 ଲେଖିଲୁ। ଏବେ କ'ଣ କରିବା? ସେକେଣ୍ଡ ଷ୍ଟେପ୍ରେ ଏଇ ପୁରା 25କୁ ଏଇ 5ରେ ମିଶାଇବା, କେତେ ଆସିବ? 30। ତ ଆମେ ଏଇ ଜାଗାରେ 30 ଲେଖିବା। ଦେଖନ୍ତୁ, ତାପରେ ଏବେ ଦେଖନ୍ତୁ ଆଉ ଥରେ, ପ୍ରଥମେ ଯେମିତି ଆମେ ଏଇଠି 2 ଲେଖିକି ଏଇଠି ଆଉ ଏଇଠି ସମାନ ସଂଖ୍ୟା ଲେଖିଲୁ, ଏଇଟା ବି ଠିକ୍ ସେହିପରି 25 ଆଉ 5କୁ ମିଶାଇଲେ 30 ଆସିଲା। ତାପରେ ଏଇ ଜାଗାରେ ଆମେ ଯେଉଁ ସଂଖ୍ୟା ଲେଖିବା, ଏଇ ଜାଗାରେ ବି ସେଇ ସଂଖ୍ୟା ଲେଖିବା। ତାପରେ ଏଇ ସଂଖ୍ୟା ସହିତ ଏଇ ପୁରା ସଂଖ୍ୟାକୁ ଗୁଣିବା। ଗୁଣିଲେ କ'ଣ ହେବ ନା, ଏଇ ସଂଖ୍ୟା ସହିତ ସମାନ ଆସୁଥିବ, ନହେଲେ ଏଇ ସଂଖ୍ୟାଠୁ କମ୍ ଆସୁଥିବ। ତ ଦେଖିବା। ତ ଦେଖନ୍ତୁ, ଆପଣମାନେ ଏଇଟା ଗୁଣିଦେବେ। ଦେଖନ୍ତୁ, 30 ସେଇ ଜାଗାରେ 1 ପକାଇବେ, ତାପରେ ଏଇ 1କୁ ସେଇଠି ପକାଇବେ। ତ ଦେଖନ୍ତୁ, 1 ପକାଇଲୁ, 301 ଆଇଲା। ସେମିତି ଟ୍ରାଏ କରିବେ। 302 ଇଣ୍ଟୁ 2 3, ସରି, 2 2 ଗୁଣା 4, 2 0 0, 2 3 6, ଏଇଟା ବି କମ୍ ଅଛି। 303 ଇଣ୍ଟୁ 3 କରିବା, 3 ତିରିକି 9, 3 0 0, 3 ତିରିକି 9। 304 ପକାଇବା। ଦେଖନ୍ତୁ, 4 ଚଉ 16, 6 ଲେଖି 1, 4 0 1 ଆସିବ, 4 3 12। ତାପରେ ଦେଖନ୍ତୁ, 305 ଇଣ୍ଟୁ 5, ଦେଖନ୍ତୁ ଏଇଟା ଏତିକି ଆସିବ। ତାପରେ 6 ପକେଇଲୁ, 6 ଛକ 36, 6 ଲେଖି 3, 3 6 3 18। ଏଇ ସଂଖ୍ୟା ପାଖାପାଖି ଆଣିବାର ଅଛି କିମ୍ବା ଏଠୁ କମ୍ ଆଣିବାର ଅଛି। 307 ଦେଖିବା ହେଉଛି ନା ନାହିଁ। 7 ସତା 49, 9 ଲେଖି 4, 7 0 0 4, 7 3 21। ତାପରେ 308 ପକେଇବା, ଦେଖିବା। 8 ଶୂନ 64, 4 ଲେଖି 6, 8 ଶୂନ 64, 4 ଲେଖି 6, 8 0 0 6, 8 3 24। ଦେଖିବା, ପାଖାପାଖି ଯାଉଛି। 309 ଇଣ୍ଟୁ 9 କରିବା, 9 9 81, 1 ଲେଖି 8, 9 0 9, 9 0 0, 0 8, 9 3 27। ଦେଖନ୍ତୁ, ଏଇ ଜାଗାରେ ଯଦି ଆମେ 9 ପକେଇବା, ଏଇଠି 9 ପକେଇବା, ତାପରେ ଏଇଠି 9 ପକେଇବା, ତେବେ ଯାଇକି ଏତିକି ସଂଖ୍ୟାଟା ବାହାରୁଛି। ତ ଏଇଠି ଲେଖିଦେବା 2781। 2781ରୁ 2781 ସମାନ ହେଲା। ତ ଆକୁ ଆମେ ଯଦି ଫେଡ଼ିଦେବା ତାହେଲେ କେତେ ଆସିବ? 0। ତାମାନେ ଆମର ଆନ୍ସର୍ ବାହାରିଲା ଏଇଟା। ତ ଆମର ଉତ୍ତର କେତେ ଆସିଲା? 025281 ରୁଟ୍ ହେଉଛି 159। 0 ଲେଖିଲେ ହେବ, ନ ଲେଖିଲେ ବି ହେବ। ଗୋଟେ ସଂଖ୍ୟାର ଯଦି ଆଗରେ 0 ଅଛି ତାହେଲେ ତାର ଭ୍ୟାଲୁ ସମାନ। 25281 equal to 159, ଏଇଟା ହେଉଛି ଉତ୍ତର। ତ ଆପଣମାନେ ଏହିପରି ଭାବରେ ସ୍କୋୟାର ରୁଟ୍ ବା ବର୍ଗମୂଳ କାଢ଼ିପାରିବେ। ମୁଁ ଆପଣମାନଙ୍କୁ ଏହିପରି ସର୍ଟ ଭିଡ଼ିଓ ପ୍ରୋଭାଇଡ଼ କରିବି। ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ମୁଁ ମ୍ୟାଥମେଟିକ୍ସର ଟିଟ୍ ବିଟ୍ ଆପଣମାନଙ୍କୁ ପଢ଼େଇବି ଏମିତି ସର୍ଟ ଭିଡ଼ିଓ ମାଧ୍ୟମରେ। ଧନ୍ୟବାଦ। ଜୟ ଜଗନ୍ନାଥ।